କାଲିର ଝଗଡ଼ା ବିଷୟରେ ଆପଣଙ୍କୁ ମୁଇଁ ସମସ୍ତଙ୍କୁ କହିଥିଲି, ସତ୍ୟର ଜୟ ହେବା, ଅଧର୍ମର ପରାଜୟ ହେବା। ଇ ଯୁଗେ ଯେନ୍ତା ବି ହଉ, ସତ୍ ସତ୍ ଏକା ସତ୍ ହେବା, ମିଛ୍ ଏକା ମିଛ୍।
ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଭଲ ପାଇବା ଆଶୀର୍ବାଦ ସବୁବେଳେ ଅଛି। ଆଉ ସମସ୍ତେ ଭଲ୍ ଅଛନ୍ କେ? ମୁଇଁ ଭଲସେ ଅଛେଁ। ଦେଖୁଛନ୍ ତ, କାଲି ତ ଜାଣା କହିଲି ଆପଣମାନଙ୍କୁ, ଯାହା ତାର୍ ମାନେ କାଲି ପଛେ ଫେର୍ ଜାଣିଲେ ତ କିଛି ନି କହେବାର୍ ଏନ୍ତା। ଫେର୍ ସବୁ ଗାଁ ଭିଲେଜ୍ ଲାଇଫଷ୍ଟାଇଲ୍ ଏଇଟା ଆମର୍ କାଣା କି ସବୁଦିନେ ଆମେ ଭାଗ ଯେତେ ଜାଣା ବି କରୁଛୁଁ, ସବୁ ଟିକେ ଟିକେ ଦେଖାବାର୍ ପଡ଼ୁଛି। ବୋଇଲେ ହେଥିର୍ଲାଗି ଆପଣମାନେ ମୁଇଁ କହି କୁହାଦେଲି। ଭିଲେଜ୍ ଲାଇଫଷ୍ଟାଇଲ୍ ସବୁ ଲୋକେ ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମନେ ସବୁବେଲେ ଯୋଡ଼ି କରି ରହୁନ୍ ଆଉ ମୋତେ ଯେତେ ଭଲ ପାଇବା ଆଉ ଆପଣମାନଙ୍କର ସାହାଯ୍ୟରେ ମୁଇଁ ଆଗକେ ଯାଇପାରମି। ଆପଣ ଏନ୍ତା ଲାଇକ୍ ଆଉ ସବସ୍କ୍ରାଇବ୍ କରୁଥୁନ୍ ଆର୍ ମୋତେ କମେଣ୍ଟ କରିକି ଟିକେ ଜଣାଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବୁନ୍, ଯେନ୍ତା ସବୁ ମୋର୍ ନୋଟିଫିକେସନ୍ ସବୁ ଯେନ୍ତା ଆପଣମାନେ ଅଲ୍ ଭିଡ଼ିଓ ଯେନ୍ତା ପାଇପାରବେ। ଆଉ ରଡ଼ଲା ରଡ଼ଲା ଏନ୍ତା ଲାଗୁଛି କିନି, ଚକ୍ ସମିଗଲା ଏନ୍ତା ଲାଗୁଛି ପୁରା ତାର୍ ମାନେ। ଏଇଟା ମୁଇଁ ଏଇଟା ପନିର ବସେଇଛେଁ, ଦେଖୁନ୍, ଏଇଟା ପନିର ହେଇଗଲାନ, ଖାଲି ଛାନବାର୍ ଅଛେନ। ଖାଲି ପନିର ହେଇଗଲାନ, ଛାନମି। ଆରୁ ଆଜି ପନିର ପନା ଟିକେ ରାନ୍ଧମି। ମାନେ ଭଲ୍ କରି କେତେ ଦିନ ହେଲାନ ଖାନା ପିନା ଟିକେ ନି କରୁଥାଇ ଗାଲି ଝଗଡ଼ା ଲାଗି। ମୋତେ ଭାବୁଥିବେ କାଲା ମନ କଲେ ଚଷମା ପିନ୍ଧଛେ, ମନ କଲେ ଖୋଲି ଦଉଛେ ବୋଲି ଭାବୁଥିବେ। ଚଷମା କାହିଁ ସେ ଚଷମା ନି ପିନ୍ଧିଲେ ମୋର୍ ମୁଡ଼୍ ଦୁଖାସି। ହେଲେ କାଁ କରବେ, ଆଖି ତଲେ ସେ କଲା କଲା ହେଇକରି ପଡ଼ିଯାଏସି, ଟିକେ ମୋତେ ଭଲ୍ ଲାଗେ। ଆଉ ସବୁବେଲେ ଚଷମା ପିନ୍ଧିଲେ କାଣାନୁ କାମ୍ କୁମି ଟିକେ କରିନି ହୁଏ, ଗହଦି ଯାଏସି ଖରା ମାସ ଦିନ। ରାତି ଟିକେ ମୁଡ଼୍ ମୁଡ଼ା ଟିକେ ସକାଳୁ ଟିକେ ଦୁଖାଲା ଯେ ହେଥିର୍ଲାଗି ଚଷମା ଟିକେ ପିନ୍ଧିଦେଇଛେଁ ଏଇଟା। ତାପରେ ରନ୍ଧାବଢ଼ାରେ ଆଜି ଏଇଟା ଆମର୍ ବ୍ରେଡ଼୍ର ଏଇଟା କରିଦେମି। ବ୍ରେଡ଼୍କେ ତା ଆଲୁଲା ଭିତରେ ଦେଇକରି ଯେନ୍ତା ଏଇଟା କରସନ୍, ହେନ୍ତା ତାପରେ କରିଦେମି, ଖାଇଦେବେ ସସ୍ ସୁସା ଦେଇକରି। ଦେଖିବେ କେନ୍ତା କରି କର୍ମି ଯେ। ଆଉ ରନ୍ଧାବଢ଼ାଟା ଆରମ୍ଭ ନି କର୍ବା ତାହେଲେ ଏଇଟା ଖାଲି ପନିର୍ ବସେଇଛେଁ, ଭାତ ହେଇଛେ ଖାଲି। ତ ତରକାରୀ ପତ୍ର ଯାହା ଯାହା ରାନ୍ଧମି ଆପଣଙ୍କୁ ଦେଖାମି। ଏଇଟା ଶାଗ୍ ଟିକେ ହେଟା କରିଛେଁ। ଏଇଟା ଟୁଲ୍ ଦୁଇଟା ଆନିଛନ୍, ଟୁଲ୍ ଟିକେ ଚାଞ୍ଚମି, ଫେର୍ ଟୁଲ୍ ଟିକେ ଚାଞ୍ଚମି, ପନିର୍ ଟିକେ ରାନ୍ଧମି, ଶାଗ୍ କର୍ମି। ଆଉ ଦେଖ୍ମା ଆଗ୍କେ ଫେର୍ ଆର୍ କାଣା କାଣା ଗୁଟେ ଦୁଇଟା ଆଇଟମ୍ କର୍ମି ବେଲେ। ଠିକ୍ ଅଛେ ଫ୍ରେଣ୍ଡ, ରଖୁଛେଁ। ଫେର୍ ରନ୍ଧାବଢ଼ାକେ ଆରମ୍ଭ କରି କରି ମୁଇଁ ଆପଣଙ୍କୁ ଦେଖଉଛେଁ।
ଏଇଟା ଦେଖୁନ୍, ମୁଇଁ ଏଇଟା ଟିଫିନ୍ ବନାବାର୍ ଲାଗି ଏଇଟା ରେଡ଼ି କରିଦେଲିନ ସବୁ। ଆଲୁକେ ପହିଲା ଟିକେ ଭାଜି ଦେଇଥିନି ଗୋଲ ଗୋଲ କରି। ଆଉ ଏଇଟା ଗୋଲ ପାଉଁରୁଟିରେ ଏଇଟା ସବୁ ଆଲୁକେ ସବୁ ଏଇଟା କରିଦଉଛେଁ ଆଉ ଲଗେଇ ଲଗେଇ କରି ଉଇଲ୍ ଫେର୍ ଦେଇଦେମି। ଆର୍ ଏଇଟା ସବୁ ଏଥିରେ ତାପରେ ଟମାଟୋ ସସ୍, ଚିଲି ସସ୍ ଦେଇଦେମି। ମଝିରେ ଗୋଟେ ଗୋଟେ ପିସ୍ ବାହାର କରିଦଉଛେଁ। ଏଟା ବେଶୀ ମୋଟା ହେଇଯିବା ବେଲେ ଖାଇ ନି ପାରନ୍ ବୋଲି, ବେଶୀ ହେଇଗଲେ ଫିକିଦେବେ, କାଁ ଲାଭ ଦେବା, ହେଥିର୍ଲାଗି କମ୍ କମ୍ କରୁଛେଁ। ମଝିରେ ଯେନ୍ ଦୁଇ ପିସ୍ ଫେର୍ ଦୁଇଟା କି ତିନିଟା ଯେତେବେଲେ କର୍ମି, ଯେନ୍ ପିସ୍ ବି ଆର୍ ଜଣେ ବି ଖାଇପାରବା, ହେଥିର୍ଲାଗି ଏଇଟା ଆମର୍ ଚାରି ଜଣ କଲେ ଚାରିଟା ଏଇଟା ରେଡ଼ି କରିଦଉଛେଁ। ଆପଣଙ୍କୁ ଏଇଟା ଗୁଟେ ଦେଖେଇ ଦଉଛେଁ, ଫେର୍ କେତେ ହେନ୍ତା ଗୁଟେ ଗୁଟେ କରି ଦେଖାମି ବୋଲି ଆପଣ ତ ଗୁଟେ ଦେଖାଲେ ଜାନବେ। ଦେଖୁନ୍, ରେଡ଼ି ହେଇଗଲା ପଟାଟୋ ବଡ଼େ। ତାପରେ ଏଇଟା ଦେଖୁନ୍, ସେ ବୁଇ ଏଇଟା ନି ଖାଏଁ ବଏଲା ଯେ ତାର୍ ଲାଗି ଫେର୍ ସେ ବ୍ରେଡ଼୍ ବାହାର କଲି। ତାର୍ ଲାଗି ଏଇଟା ଚିଲି ସସ୍ ଟିକେ ପହିଲା ଦେଇ ଦଉଛେଁ। ତାପରେ ଏଇଟା ଟମାଟୋ କେଚପ୍ ଦେମି। ଟମାଟୋ କେଚପ୍ ଟିକେ ଏଇଟା ଲଗେଇ ତାର୍ ମାନେ ତାର୍ ଉପରେ ହେତ୍କି ଆଲୁ ଉଲା ଟିକେ ଦେଇ ଦେଇକରି ରେଡ଼ି କରିଦେମି। ଛୁଆମାନେ ଯେନ୍ଟା ଖାଇବେ ସେଟା ନି କରିଦେବେ ବେଲେ ତ ସେମାନେ କୁଁ କୁଁ କରୁଥିବେ, ଏଇଟା ନି ଦେଲ ଯେ ମୁଇଁ ଛାଡ଼ିଗଲି, ମୋର୍ ପେଟ୍ ନି ପୁର୍ଲା ବୋଲବେ। ହେଥିରେ ଯେ ଯେନ୍ଟା କହୁଛେ ସେଟା ଦେଇଦେଲେ ଅଚିନ୍ତା ସେମାନେ ମନ ଖୁସିରେ ଖାଇ ବି ପାରବେ। ଏଇଟା ଦେଖୁନ୍, ଚିଲି ସସ୍ ଆଉ ଟମାଟୋ ସସ୍ ତାର୍ ଉପରେ ପୁରା ଗାର୍ନିସ୍ କରିଦେଲି। ତାପରେ ଏଟା ତାର୍ ଉପରେ ପିଆଜ ଦେଇ ଦଉଛେଁ। ତଲେ ଆଲୁ ଦେଇଛେଁ, ହେଥିର୍ଲାଗି ଉପରେ ପିଆଜ ଦଉଛେଁ। ଦେଲା ପରେ ଫେର୍ ହେତ୍କେ ତାକେ ଭଲ୍ କରି ଟିକେ ଆମେ ଚାପିଦେମା, ନହେଲେ ହେଇଟି ଯିବା ବୋଲି। ଆଉ ଏଟା ତାୱା ଗରମ କରିଦେଇଛେଁ। ତାର୍ ଉପରେ ତେଲ୍ ଟିକେ ଦେଇ ଦେଇକରି ତାପରେ ବ୍ରେଡ଼୍କେ ଏଇଟା ଗରମ ତାମାନେ ଭାଜିଦେମି। ବୋଇଲେ ଉଇଲ୍ଟା ଯେନ୍ କଞ୍ଚା ଅଛେ, ସେ ଉଇଲ୍ଟା ଏଥି କଞ୍ଚା ଖାଇଲେ ଏତେ ଟେଷ୍ଟ ନି ଲାଗେ। ସେଟା ପଟାଟୋ ବଡ଼େ ଯେନ୍ କଲି, ସେଥି କାଁ ହେସି, କଞ୍ଚା ଉଇଲ୍ ଟିକେ ଖାଇଲେ ବି ଭଲ୍ ଲାଗ୍ସି। ସେଟା ମିଠା ମିଠା ଟିକେ ଟାଇପ୍ର ଥିସି କିନି, ମିଠାଟା ଟିକେ ମିଠାଟା, ହେଥିର୍ଲାଗି ଇଏ ସେଥି କଞ୍ଚା ଉଇଲ୍ ଦେଲି। ଆଉ ଏଥାଏ ଟିକେ ଏନ୍ତା ସେକି ସେକି ଦେଲେ ଉଲ୍ଟେ ପୁଲ୍ଟେ କରି ଟିକେ ସ୍ଲୋ ଫ୍ଲେମ୍ରେ ବେଲେ ଏଟା ସିଝିବା ଉଇଲ୍ ବି। ଏଟା ଉଲ୍ଟେ ଉଲ୍ଟେ ହେଥିର୍ଲାଗି ଟିକେ ଲାଲ୍ ଲାଲ୍ କରି ଭେଡ଼ା କରିଦଉଛେଁ। ଲାଲ୍ କରିଦେଲେ ବହୁତ ଟେଷ୍ଟ ଲାଗ୍ବା। ଭିତର୍ ପୁରା ସଫ୍ଟ ହେଇକରି ପୁରା ସିଝିଯିବା। ଇତାର୍ ଭିତରେ ଯଦି ଆପଣମାନେ ସିମଲା ମିର୍ଚା ଏନ୍ତା କାଣା ଦଉଛନ୍ ବେଲେ ଆମର୍ ଘରେ ଏତେ ପସନ୍ଦ ନି କରନ୍, ମୁଇଁ ହେଥିର୍ଲାଗି ନି ଦେଇ। ଗାଜର ଗୁଜରା ଯେନ୍ତା ଖାଇବେ ଛୁଆମାନେ ହେନ୍ତା ଭିତରେ ଦେଇକରି ସେକିଦେଲେ ବି ଭଲ୍ ଲାଗ୍ବା। ଏଟା ରେଡ଼ି ହେଇଗଲା ଦେଖୁନ୍। ତାପରେ ମୁଇଁ ଏଇଟା ସେ ପନିର୍ ଯେନ୍ ବସେଇଥିନି ସକାଲେ, ଯେନ୍ ଦେଖେଇଥିଲି, ଏଟା ପନିର୍ ରେଡ଼ି ହେଇଯାଇଥିଲାନ। ପନିର୍କେ କାଟି କୁଟା କରି ଏଇଟା ଖାନା ପିନା ଟିଫିନ୍ ପତର୍ ସରିଲେ ଫେର୍ ଖାଇବାର୍ ଲାଗି ରନ୍ଧା ବଢ଼ା ସବୁ କଲେ ଯାଏ। ରନ୍ଧା ଟାଇମ୍ ହେଇଗଲେ ଏଇଟା ଦେଖୁନ୍, ଏଇଟା ଟୋଲ୍ ଟିକେ ଯେନ୍ ଦେଖିଲି, ଟୋଲ୍ ଟିକେ ପୁରା କେତେ କେତେ ପୁରା ପାଚି ପୁଚା ଯାଇଥିଲା। ପାଚଲାଟା ଭାଜିଲେ ଦଶକର୍ ଲାଗ୍ସି, ହେଥିର୍ଲାଗି ମୁଇଁ ଏଇଟା ବାହାର କରିଦଉଛେଁ। ଦେଖିଲି ସବୁ ପାଚି ଯାଇଛେ, ନି ଭାଜେନ ବୋଇଲି। ଆଉ ଏଇଟା ସେ ଗଧପୁନି ଶାଗ୍ ଟିକେ ଆଣିଥିଲି। ଦେଖୁନ୍, ଏ ପାଚଲାଟା ଖାଇଲେ ବହୁତ ମିଠା ଲାଗ୍ସି ଏଇଟା। ତାପରେ ମୁଇଁ ପନିର୍କେ ନେଇକରି ଏଇଟା ଛାନି ଯାଉଛେଁ ଟିକେ ବ୍ରାଉନ୍ କଲର୍ର। ଏଇଟା ହେଆଡ଼କେ କାଁ କରିଛେଁ, ଫାଷ୍ଟ ମୁଇଁ ପାଏନ୍ ଟିକେ ଉଷୁମ୍ କରିଦେଇଛେଁ ଆର୍ ନୁନ୍ ହଲ୍ଦି ଦେଇ ଦଉଛେଁ। ତାପରେ ଏଇଟା ପନିର୍କେ ଟିକେ ବ୍ରାଉନ୍ କଲର୍ ଟାଇପ୍ର ଟିକେ ଟିକେ ହେଟା କରିଦେଇକରି, ବେଶୀ ହାର୍ଡ଼ କରି ଛାନିଦେଲେ କାଁ ହେସି, ସେ ରବର୍ ଟାଇପ୍ର ଟିକେ ଘିଚ୍ଲା ଏନ୍ତା ହେସି। ହେଥିର୍ଲାଗି ମୁଇଁ ହେନ୍ତା ନି ଭାଜେ, ବେଶୀ ନି ଛାନେ, ଟିକେ କମ୍ କମ୍ କରି କରି ଛାନି ଦେସି, ବହୁତ ଟେଷ୍ଟ ଲାଗ୍ସି। ଏଟା ଦେଖୁନ୍, ରେଡ଼ି ହେଇଗଲା ଛନାଛୁନି ସବୁ। ହେନ୍ତା ଧୀରେ ଧୀରେ ଏଟା ଗୁଟେ ଗୁଟେ କରି ଛାନ୍ଥିମି, ସବୁ କେତେ ଦେଖାମି। ଦେଖୁନ୍, ଏଟା ସ୍କିପ୍ କରିଦେଲି। ତାପରେ ଏଇଟା ଉଇଲ୍ ଉଲା କାଟିକରି ଆଗରୁ ରେଡ଼ି କରିଥିଲି, ତେଲ୍ ଗରମ କରିଦେଇଛେଁ। ତାପରେ ଉଇଲ୍କେ ଏଇଟା ଭାଜି ଦଉଛେଁ। ଉଇଲ୍କେ ଟିକେ ଟିକେ କରି ଉଇଲ୍ ଟିକେ ଭାଜିଲା ସିଝିଲା ସିଝିଲା ଟାଇପ୍ର ହେଲେ ତାପରେ ସେଥିରେ ମୁଇଁ ଏଇଟା ଦେଖୁନ୍ ହଲ୍ଦି ଟିକେ ଦେଇ ଦଉଛେଁ। ହଲ୍ଦି ଟିକେ ଦେଇଦେଲେ ଭାଜିଲା ବେଳକେ କାଁ ହେସି, କଲର୍ ଟିକେ ଆଏସି। ତାପରେ ମିର୍ଚା ଗୁଣ୍ଡ ଟିକେ ଦେମି। ମୁଇଁ ମିର୍ଚା ଗୁଣ୍ଡ ସବୁବେଲେ ରାନ୍ଧଲା ଆଗରୁ ଏକା ତେଲ୍ରେ ଏକା ଦେସି, ବୋଇଲେ କଲର୍ଟା ଆଏସି ଆରୁ ବେଶୀ ରାଗ୍ ନି କରେ, ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ବେଶୀ ରାଗ୍ ବି ନି କରେ। ତାପରେ ମୁଇଁ ଏଇଟା ଧନିଆ ପାଉଡ଼ର୍ ଦେଇ ଦଉଛେଁ। ତେଲ୍ ଅଛେ, ତେଲ୍ ଥି ଭାଜି ହେବା ଉଇଲ୍ ଆରୁ ଏଇଥି ଉଇଲ୍ ଆରୁ ସବୁ ହଲ୍ଦି ହୁଲ୍ଦା ଯାହା ବି ମସଲା ଦେଇଛେଁ ସବୁ ସେଥି। ଜିରା ଧନିଆ ପାଉଡ଼ର୍, ଧନିଆ ପାଉଡ଼ର୍ ଟିକେ 2 ଚାମଚ ଦେଇଛେଁ ଆଉ ଜିରା ପାଉଡ଼ର୍ କମ୍ ପୁରା ଦେଇଛେଁ, ଅଧା ଚାମଚ। ଏଟା ରେଡ଼ି କରିଦେଲି। ସିଆଡ଼େ ଦେଖିଲି ମୁଇଁ ଇଆଡ଼େ ପେଷ୍ଟ ନି ବାଟବାର୍ ତାଲି, ସିଆଡ଼େ ତେଲି ସ୍ଲୋ ଫ୍ଲେମ୍ କରିଦେଲି। ଆଉ ସିଆଡ଼େ ଅଦା ଆଉ ଲେସୁନ୍ ସବୁ ଚୁପି ଚୁପା କରି ପାତଲଘଣ୍ଟା ଦୁଇଟାରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖୁନ୍, ଏଇଟା ରୁକିଦେଲିନ। ଏଇଟା ଭାଜି ଦଉଛେଁ। ତାପରେ ପୁରା ଭଲ୍ କରି ସିଝିଲା ଫୁଟିଯିବା ବେଲକେ ଏଇଟା ତାପରେ ହେତ୍କେ ମୁଇଁ ଭାଜି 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 ଆମର୍ ଇ ପନିର୍ ମସଲା ଦେଇଦେମି ଆଉ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇଦେଲି। ଦେଖୁନ୍, ଦିଶୁଛେ କି ନି ଯେ, ଦେଇଦେଲି। ତାପରେ ଦେଖୁନ୍, ସବୁ ରେଡ଼ି ହେଇଗଲା ବେଲେ ପନିର୍କେ ହେତ୍କେ ଚିପି ଚିପି ସବୁ ଏଇଟା ଦେଇଦେଲି। ଟିକେ ବେଶୀ ଲେଟ୍ ହେଇଯିବା ବୋଲିକରି ମୁଇଁ ଏଇଟା ଟିକେ ସ୍କିପ୍ କରିଦେଲି ଆଜକା, ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲି। ହେଥିଲାଗି ଆପଣଙ୍କୁ ତ ଜାନିଛନ୍ ଏଇଟା, ହେଥିଲାଗି ମୁଇଁ କହି କହି ଦଉଛେଁ। ତାପରେ ଏଇଟା ଦେଖୁନ୍, ଚିଲି ସସ୍, ଟମାଟୋ ସସ୍ ଦେଇକରି ତାପରେ ମୁଇଁ ସବୁ ଥରିକେ ତାର୍ ମାନେ ସେଥି ଏକା ଦେଇଦେଲି। ଆଉ ଏଇଟା ଘାଣ୍ଟି ଘୁଣ୍ଟା ଦେଇକରି ଏଛେନ୍ ଫେର୍ ଢାପିଦେମା 2 ମିନିଟ୍ର ଲାଗି। ଦେଖୁନ୍, ଭଲ୍ କରି ଘାଣ୍ଟି ଦେଇକରି ଢାପିଦେମି। ତାପରେ ମୁଇଁ ଏଇଟା ଦେଖୁନ୍ ଗୁରସ୍ ଟିକେ ଦେଇଦେଲି। ଗୁରସ୍ ଟିକେ, ଗରମ ଗୁରସ୍ ଟିକେ ଦେଇଦେଲି। ଗରମ ଗୁରସ୍ ଦେଲେ କାଣା ତାର୍ ଟେଷ୍ଟ ଟିକେ ବେଶୀ ଭଲ୍ ଲାଗ୍ସି। ଗରମ ଗୁରସ୍ ଦେଲା ପରେ ଘାଣ୍ଟି ଦେଇକରି ଫେର୍ 5 ମିନିଟ୍ ଲାଗି ଫେର୍ ଢାପିଦେମା। ଦେଖୁନ୍, ଗରମ ଗୁରସ୍ ଦେଇଦେଲି, ଫେର୍ 5 ମିନିଟ୍ ଲାଗି ତାକେ ଫେର୍ ଢାପିଦେମା ଭଲ୍ କରି। ଆଉ ହେତ୍କେ ରେଡ଼ି ହେଇଗଲା ଆମର୍ ପନିର୍ ମସଲା। ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ଏଇଟା, ଖାଇ ଦେଖିବେ। ତାପରେ ସେ ଶାଗ୍କେ ମୁଇଁ ରାନ୍ଧବାର୍ ଲାଗି ଏଇଟା କରେଇ ବସେଇଛେଁ। ଶାଗ୍ ଟିକେ ମୁଇଁ ଭଲ୍ କରି କେଭେ ନି ରାନ୍ଧିଥାଇ। ଭାବୁଛେଁ ଆର ଥର ଯେନ୍ତା ଟେଷ୍ଟ ଆସିଥିଲା ହେନ୍ତା ଆସ୍ବା ବୋଲି। ଏଇଟା ତେଲ୍ ଟିକେ ଗରମ କଲି ଆଉ ଏଇଟା ସୋର୍ଷ ଦେଇକରି ତେଲ୍ ଗରମ ହେଇଗଲା ପରେ ଲେସୁନ୍ ଦେଇକରି ଏଇଟା ଭାଜିଦେମି। ଦେଖୁନ୍, ତାପରେ ଏଇଟା କଖାରୁ ବଡ଼ି ଆନୁଛେଁ। କଖାରୁ ବଡ଼ି 5ଟା, ସେଇ ହିସାବେ ଯେନ୍ତା ଲାଗ୍ବା ହେନ୍ତା ଟିକେ ଦେଇଦେବେ। ଲାଲ୍ କରି ଟିକେ ଭାଜଲା ବେଲକେନ ତାପରେ ଶାଗ୍କେ ଦେଇଦେବେ। ଯେନ୍ତା ବଡ଼ିଟା ଯେନ୍ତା ସିଝିଯିବା, ବେଶୀ ଲାଲ୍ ହେଇଗଲେ ବଡ଼ି ସିଝି ନି ପାରେ। ଏଇଟା ଏନ୍ତା ସିଝବା ଯେତେବେଲେକେ ହେତେବେଲେ ସେ ମୁଇଁ ଏଇଟା ଲେସୁନ୍ ଟିକେ ବାଟିଛେଁ ଆଉ ଏଇଟା ବେସର ଟିକେ, ସୋର୍ଷ ଟିକେ ବାଟିଛେଁ, ଏଇଟାକେ ସେଥି ଦେଇଦେଲି। ଦେଖୁନ୍, ତେଲ୍ ଆରୁ ଶାଗ୍ ହେତି ତାପରେ ବଡ଼ି ସବୁ ଏଇଟା ପୁରାପୁରି ମିଶିଯିବା, ସିଝିଯିବା ପୁରା। ବେଶୀ ପାଏନ୍ ତ ନି ହୁଏ ଶାଗ୍। ବେଶୀ ପାଏନ୍ ହେଲେ ସୋର୍ଷ ସେ ଜାଗାରେ ଦେଲେ ଟିକେ ବେସର ବେସର ଟିକେ ଲାଗ୍ବା। ପୁରା ଶୁଖା ଏନ୍ତା ହେଇଯାଇଥିଲା ଶାଗ୍କେ ବହୁତ ବେଲୁ କାଟି କୁଟା କରି ପାଏନ୍ ପାଏନ୍ ହେଇଛେ ଶାଗ୍ ବୋଲେ ହେତି ସୋର୍ଷ ନି ଦେବେ, ଟିକେ ରେଗାସି ରାଗ ରାଗ ଟାଇପ୍ର ଲାଗ୍ବା। ଏଇଟା ଦେଖୁନ୍, ପୁରା ପାଏନ୍ ଶୁଖି ଯାଇଥିଲା, ହେଥିର୍ଲାଗି ମୁଇଁ ହେତି ଏଇଟା ସୋର୍ଷ ଦେଇଦେଲି। ଏଇଟା ଘାଣ୍ଟି ଘୁଣ୍ଟା ଦେଲା ପରେ ଟିକେ କମିଗଲା ପରେ ନୁନ୍ ଆରୁ ହଲ୍ଦି ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ। ମୁଇଁ କଞ୍ଚା ମିର୍ଚା ନି ଦେଇନ, କଞ୍ଚା ମିର୍ଚା ଚାବି ହେଇଯାଏସି ଟିକେ, ହେଥିର୍ଲାଗି ମୁଇଁ କଞ୍ଚା ମିର୍ଚା ଏବେ ଲାଲ୍ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ହଲ୍ଦି ଟିକେ ଆଉ ନୁନ୍ ଟିକେ ବୋଇଲେ ଟିକେ କମ୍ଲା ପରେ ଜାନି ହେସି କେତେ ଶାଗ୍ ହେବା କେତେ ନି, ହେଥିର୍ଲାଗି ମୁଇଁ ନୁନ୍ ଟିକେ ପଛିକା ଦେଲି। ଦେଖୁନ୍, ଶାଗ୍ ପୁରା କେତେ କମ୍ ହେଇଯାଇଛେ। ଏଇଟା ବଡ଼ି ବି ଭାଜି କରି ରଖିଦେଲିନ। ତାପରେ ଏଇଟା ପଡ଼ିଥିଲା, ଏଇଟା ଚଉକି ଦଉଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଏତ୍କିରେ ରଖୁଛେଁ।
ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତ୍କିରେ ରଖୁଛେଁ। ମୋର୍ ଚ୍ୟାନେଲ୍ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ। ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ଏଇଟାକେ ସେୟାର କରିଦେବେ ବେଲେ ସମସ୍ତେ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଜୟ ମା ସମଲେଇ, ମା ମଙ୍ଗଳା।